ଯେଉଁ ଗୁପ୍ତ ଟେଣ୍ଡର ବୋଲି କୁହାଯାଉଛି, ଯେଉଁ ବୋର୍ଡ ଲାଗିଛି ମୁଖ୍ୟମନ୍ତ୍ରୀଙ୍କର ଜଳ ପ୍ରକଳ୍ପରେ ଯେ ବିଶୁଦ୍ଧ ଜଳ ପିଅନ୍ତୁ ସୁସ୍ଥ ରୁହନ୍ତୁ, କୁହାଯାଉଛି ଯେ ଏହା ଗୁପ୍ତ ଟେଣ୍ଡର ଡକାଯାଇଥିଲା।
ଗୁପ୍ତ ଟେଣ୍ଡର ନୁହେଁ, ସବୁ ଡିଭିଜନ ଟେଣ୍ଡର ଡକା ହେଇଛି।
ସାର୍, ଏଇ ଯେଉଁ କୁହାଯାଉଛି କି ତାର ଯେଉଁ କଷ୍ଟ ଏଷ୍ଟିମେଟ୍ ହିସାବରେ ଥିଲା ଷ୍ଟେନଲେସ୍ ଷ୍ଟିଲ୍ ଲାଗିବ, ନହେଲେ MS ଲାଗିବ, ମାଇନ୍ସ ଷ୍ଟିଲ୍ ଲାଗିବ, ଦେଖାଯାଉଛି ବିଭିନ୍ନ ସ୍ଥାନରେ ଟିଣର ଲାଗିଛି।
ନାଇଁ, ଆମର ସବୁ ଷ୍ଟିଲ୍ର ଲାଗିଛି, ଷ୍ଟେନଲେସ୍ ଷ୍ଟିଲ୍ର। ଯେଉଁ ଷ୍ଟିଲ୍ର ଲାଗିଛି ସେ ଅନୁସାରେ ଏଷ୍ଟିମେଟ୍ ହେଇଛି ଆପ୍ରୁଭ୍ ରେଟ୍ରେ।
ସାର୍, ଯେଉଁ ଅଭିଯୋଗ ଆସୁଛି କି ଗୁପ୍ତ ଟେଣ୍ଡର ଥିଲା ଆଉ କାମ ଠିକ୍ ସେ ହୋଇନାହିଁ ଏପର୍ଯ୍ୟନ୍ତ?
ନା, ସେମିତି କିଛି ତଥ୍ୟ ନାହିଁ।
ସାର୍, ଏପର୍ଯ୍ୟନ୍ତ କେତୋଟି 6 4ର ଲାଗିଛି ବୋର୍ଡ଼?
ସବୁ ରିପୋର୍ଟ ଦିଆହେଇଛି ଅଲରେଡ଼ି। EI ସବୁ ଆମେ ମାଗିଥିଲେ ଯେଉଁ ପେପର କଟିଂ ଉପରେ, ସବୁ ରିପୋର୍ଟ ଆମେ ଅଲରେଡ଼ି ଦେଇଦେଇଛୁ, ସେମିତି ଆଉ ମନେ ନାହିଁ।
ରାଜ୍ୟ ଅଧୀକ୍ଷଣ ଯନ୍ତ୍ରୀ ଆପଣଙ୍କୁ 5 ଥର ରିପୋର୍ଟ ମାଗିଲେଣି, ଏପର୍ଯ୍ୟନ୍ତ ଆପଣ?
ଅଲରେଡ଼ି ରିପୋର୍ଟ ଦିଆହେଇଛି। ଆଉ କିଏ କହିଲା ରିପୋର୍ଟ ଦିଆହେଇନି ବୋଲି?
ଆଜିର ସାର୍ ଯାହା ତଥ୍ୟ।
କିଏ କହିଲେ ଆପଣଙ୍କୁ? କିଏ କହିଲେ ରାଜ୍ୟ ମାଗିଛି ବୋଲି? କିଏ କହିଲେ ଆପଣଙ୍କୁ?
ସେଟା ବିଭିନ୍ନ ଗଣମାଧ୍ୟମରେ।
କ'ଣ ଗଣମାଧ୍ୟମ କ'ଣ ସବୁ ଜିନିଷ ଜାଣିଛନ୍ତି? ଗଣମାଧ୍ୟମ ସବୁ ଭୁଲ ତଥ୍ୟ ଦେଉଛନ୍ତି। ଯେଉଁଠି ଦେଉଛନ୍ତି ପାଣି ନେଇ, ସେଠି ଦେଖିଲା ଲୋକ ଡବଲ ମଟର ଲଗେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଦେଉଛି, ଆଜ୍ଞା ଏଠି ପାଣି ପାଉନାହାନ୍ତି। ଏଇଭଳିଆ ଗଣମାଧ୍ୟମ ଆଉ କ'ଣ? ଗଭର୍ଣ୍ଣମେଣ୍ଟ ଅଛି, ଆମେ କାମ କରିବା ପାଇଁ ଅଛୁ। ଆପଣମାନେ କାମ କରିବାକୁ ଏନକରେଜ୍ ନ କରିକି ମାନେ ଆପଣମାନେ ହତାଶ କରୁଛନ୍ତି ଲୋକଙ୍କୁ। ଯେଉଁଠି ଲୋକ କମ୍ପ୍ଲେନ୍ କରୁଛନ୍ତି ପାଣି ଆଜ୍ଞା ନାହିଁ, ସେ ଲୋକ ଲଗେଇଛି ଦୁଇଟା ମଟର ଲଗେଇ ପାଣି ନେଉଛି। ହଇରାଜ ଆପଣମାନେ ମିଡ଼ିଆ ଦେଉଛନ୍ତି ପାଣି ନାହିଁ ସେଠି। ଏଇ ମିଡ଼ିଆଙ୍କର କାମ? ପ୍ରକୃତର ତଥ୍ୟ ଦେଖେଇକି ଦିଅନ୍ତୁ।
ଦେଖନ୍ତୁ, ଆପଣଙ୍କର ବିଭାଗୀୟ ଅନୁମୋଦନ କ୍ରମେ ସ୍ଥାନେ ସ୍ଥାନେ ଯେଉଁ ବୋର୍ଡ ଲାଗିଛି, ବରୀ ବ୍ଲକରେ ଦେଖାଯାଉଥିଲା, ଚନ୍ଦନପୁର ହଉ, ପାଲଟପୁର ହଉ, ସେଟା ଟିଣ ବୋର୍ଡ ସବୁ ଲାଗିଛି। ଆପଣ
ଟିଣ ବୋର୍ଡ଼ କିଛି ଲାଗିନି, ଯାହା ଲାଗିଛି ଷ୍ଟିଲ୍ର ଲାଗିଛି, ଷ୍ଟେନଲେସ୍ ଷ୍ଟିଲ୍ର ବୋର୍ଡ଼ ଲାଗିଛି ଆମର।
ଅଭିଯୋଗ ସବୁ ଆସୁଛି?
କିଛି ଅଭିଯୋଗ ନାହିଁ, ସବୁ ସତ୍ୟ ଜିନିଷ। ଯାହା ଆମର ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ ରେଟ୍, ଆପ୍ରୁଭ୍ର ଜିନିଷ ସେଇ ଅନୁସାରେ ଲଗାହେଇଛି।